ନବରଙ୍ଗପୁର ସୀମାରେ ଛତିଶଗଡ଼ ଲୋକଙ୍କ ଉତ୍ପାତ। ରାଇଘର ଅଞ୍ଚଳରେ ସୀମା ଲଙ୍ଘନ କରି 40ରୁ 50 ଫୁଟ ଭିତରକୁ ଆସି ଚାଷ ନଷ୍ଟ କରିଛନ୍ତି। ଏପରିକି 40ରୁ 50 ଫୁଟ ଓସାରରେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ସେପଟେ ଫସଲ ନଷ୍ଟ ନେଇ ଲୋକଙ୍କ ଅଭିଯୋଗ ସତ ବୋଲି କହିଛି ପ୍ରଶାସନ।
ନବରଙ୍ଗପୁର ସୀମାରେ ଛତିଶଗଡ଼ ଲୋକଙ୍କ ଦାଦାଗିରି। ରାଇଘର ତହସିଲ କୁରବେଲା ଗାଁରେ ଦାଦାଗିରି। ଛତିଶଗଡ଼ ମିର୍ମିଣ୍ଡା ଗ୍ରାମର ଲୋକେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଓଡ଼ିଶା ସୀମା ଭିତରେ ପ୍ରବେଶ କରି ସୃଷ୍ଟି କରିଛନ୍ତି ବିବାଦ। କୁରବେଲା ଗାଁରେ ଫସଲ ନଷ୍ଟ କରି ସୀମା ନିର୍ଦ୍ଧାରଣ କରି ରାସ୍ତା ତିଆରି କରିଥିବା ଅଭିଯୋଗ ହୋଇଛି। ଏଠାରେ ସୀମା ଜଗୁଛି ପଥର ଖଣ୍ଡ। ଏହି ପଥର ହିଁ ଦୁଇ ରାଜ୍ୟର ସୀମା ନିର୍ଦ୍ଧାରଣ କରୁଛି। ପୁରୁଷାନୁକ୍ରମେ ଲୋକେ ନିଜ ନିଜର ସୀମାରେ ରହି ଚାଷବାସ କରୁଥିଲେ ବି ଆଗରୁ ଏଭଳି ବିବାଦ ହୋଇନଥିଲା। ହେଲେ ଛତିଶଗଡ଼ର ମିର୍ମାଣ୍ଡା ଗାଁ ଲୋକେ କୁରୁବେଲାରେ ଚାଷ ଜମି ନଷ୍ଟ କରିବା ସହ ଜବରଦଖଲ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଫସଲ ନଷ୍ଟ ହେବାରୁ ବହୁତ କ୍ଷତି ସହିଛନ୍ତି ଚାଷୀ।
ଛତିଶଗଡ଼ର ଲୋକ ଆସିକି ଆମ ଚାଷ କରୁଥିଲୁ, ଓଡ଼ିଶା ଲୋକ ତାକୁ ଯେ ଛତିଶଗଡ଼ ମାନେ ଆସିକି ପୁରା ରାସ୍ତା କରିଦେଇଛନ୍ତି ଯେ ବହୁତ କ୍ଷୟକ୍ଷତି କରିଛନ୍ତି।
ତାଙ୍କରେ ରାସ୍ତା ବନାଇ ଦେଇଛନ୍ତି ଭାଙ୍ଗି କରି। ପରେ ଆମେ ଋଣ ବାଡ଼ି ଆଣିକରି ଲଗେଇଛୁ। ସେଠି ଉଧାର ବାଡ଼ିରେ କିଛି କରି ଆଣିଛୁ, ଲଗେଇଛୁ। ତାପରେ ଆମର ଏଇ ମକା ଭାଙ୍ଗିବାରୁ ଆମର ସୁଝିବା ବି ମୁସ୍କିଲ ହେଇଯାଇଛି ଆମର।
ସେଇ ଜାଗାରୁ ଆମର ଲୋକମାନେ ପାଇଛନ୍ତି, ପଟ୍ଟା ବି ପାଇଛନ୍ତି, ଚାଷ ବି ହେଉଛି। ଶହେ ଶହେ ବର୍ଷ ଧରିକରି ଏ ଜମିଟା ଚାଷ କରିଛନ୍ତି। ଆଜି ପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ବାହାରି ନଥିଲା। ଏବେ କାହାର କଥା ଅନୁସାରେ ଯେ କି ଯେଉଁ ଛତିଶଗଡ଼ର ଜଣେ ମିରମିଣ୍ଡା ବୋଲିକରି ଗ୍ରାମର ଜିପିର ଗୋଟେ ସରପଞ୍ଚ 300 ଲୋକକୁ ଆଣିକରି ଏ କାର୍ଯ୍ୟକ୍ରମ କରାଇଛି।
ଛତିଶଗଡ଼ ଲୋକଙ୍କ ଦାଦାଗିରି ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ଗାଁ ଲୋକେ। ଏହାପରେ ରାଜସ୍ୱ ବିଭାଗ ଓ ପୋଲିସ ତରଫରୁ ତଦନ୍ତ କରାଯାଇଛି ଏବଂ ପଡ଼ୋଶୀ ରାଜ୍ୟ ଲୋକେ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। କିନ୍ତୁ ସୀମାରେ ଥିବା ପଥର ଚିହ୍ନକୁ କିଛି ନଷ୍ଟ ହୋଇନଥିବା କହିଛନ୍ତି ରାଇଘର ତହସିଲଦାର।
ଯେଉଁ ଟାଇପ୍ର କ୍ଷୟକ୍ଷତି ହେଇଛି, ସେ ନେଇକି ଆମେ ତଦନ୍ତ କରୁଛୁ ଆଉ ବହୁତ ଶୀଘ୍ର ସେଇଟା ସମାଧାନ ହେଲା ପରେ ଯେଉଁମାନେ ଏଇ ଟାଇପ୍ର ନଷ୍ଟ କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଷ୍ଟୋନ୍ ପିଲର ପୋଷ୍ଟିଂ ଗୁଡ଼ା ଅଛି ଯେଉଁଠି ବାଉଣ୍ଡ୍ରି ଗୁଡ଼ାକ, ସେଗୁଡ଼ାକ ସେମାନେ ନଷ୍ଟ କରିନାହାନ୍ତି। ସେମାନେ ଖାଲି ଫସଲ ଜମି ଭିତରେ ବସିକି ଫସଲ ଗୁଡ଼ାକ ନଷ୍ଟ କରିଛନ୍ତି, ମକା ଚାଷ କରୁଛନ୍ତି, ସେଇଟା ନଷ୍ଟ କରିଛନ୍ତି। କିନ୍ତୁ ଯେଉଁଟା ଆପଣ ବି ଯେଉଁ ଟାଇପ୍ର କହୁଛନ୍ତି, ତାପରେ ବି ଆମେ ତଦନ୍ତ କରିବୁ।
ଛତିଶଗଡ଼ ସହ ଓଡ଼ିଶାର ଜଳ ବିବାଦ, ନୂଆପଡ଼ାରେ ଅନଧିକାର ପ୍ରବେଶ ପରେ ଏବେ ନବରଙ୍ଗପୁରରେ ବି ଛତିଶଗଡ଼ ଲୋକଙ୍କର ଉତ୍ପାତ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।